ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ଯୋଗକ୍ରିୟାର ଅଭ୍ୟାସ କାର୍ଯ୍ୟ 3 ପଢ଼ିବା। ଯୋଗଫଳ ନିର୍ଣ୍ଣୟ କରିଦେଇଛି 1 ନମ୍ବର। ଦେଖ, ପେଜ୍ କେତେ ହେଲା ଆମର? 67 ପେଜ୍। 67 ପେଜ୍ର ଯୋଗ ଅଭ୍ୟାସ କାର୍ଯ୍ୟ 3 କରିବା। 1 ନମ୍ବର ଦେଇ ଯୋଗଫଳ ନିର୍ଣ୍ଣୟ କର। ମୁଁ ବହିରେ କରିଦେଇଛି, ତଥାପି ତୁମମାନଙ୍କୁ ଖାତାରେ ବୁଝେଇଦେବି। ହେଲା, ଦେଖ, ତୁମକୁ ଯୋଗଫଳ 2ଟା ଅଭ୍ୟାସ କାର୍ଯ୍ୟ ପଢ଼ାଗଲାଣି, ନିହାତି ଆସିବ। ଏଇଠି ମିଶ୍ରଣ କରିବା। ଦେଖ, ଆଗେ ଏକ ଘର ଅଙ୍କର ମିଶ୍ରଣ କରିବା। 1 1 2, 4 2 6 ଲେଖିଲେ, ପୁଣି 3 2 5, ଏଠି 5କୁ 5। ଯେକୌଣସି ସଂଖ୍ୟାରେ ଶୂନ ମିଶିଲେ ତାର ମୂଲ୍ୟ ସେଇ ସଂଖ୍ୟା ରହିବ, ଆମେ ଜାଣିଛନ୍ତି। 2 1 3, 3 2 5, ତାହେଲେ ସଂଖ୍ୟାଟି କେତେ ହେଲା? 556। ଏଇଠି ଦେଖ, ମୁଁ ତୁମର ଗୋଟେ କରିଦେଉଛି। ଦେଖ, 1 1 2, 4 2 6, 3 2 5, 5ରେ ଶୂନ ମିଶିଲେ 5, 2ରେ 1 3, 3 2 5, 556। ଠିକ୍ ସେଭଳି ଆଉ ଗୋଟେ ମିଶାଣ ଦେଖ କରୁଛି। 2 1 3, 3 3 6, 4 2 6, 6 1 କେତେ? 7। ତାହେଲେ 2 1 3, 3 2 5। ସହଜ ନା ନାହିଁ? ଅତି ସହଜ। ଆମେ ତିନିଟା ତିନି ଅଙ୍କ ଦେଇଛି ବୋଲି, ତିନି ଅଙ୍କ ବିଶିଷ୍ଟ, ଏଣୁ ତିନିଟା ଲେଖା ମିଶାଣ ଦେଇଛି ବୋଲି ଆମେ ଡରିଯିବା ନାହିଁ। ଏଇଭଳି ଭାବରେ ଗଣିତଟା କରିବା। ସେମିତି ଗୋଟେ ଦେଖ ଦେଇଛି ଗଣିତ, ମୁଁ କରିଦେଇଛି ତୁମର ଏଠି। 3 1 4, 4 1 5, 4 1 5, 2 7, 3 2 5, 1 6। ଏଇଭଳି ଭାବରେ ଆମେ 1 ନମ୍ବରଟି କରିବା। ତାପରେ ଅଛି 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଦେଇଛି ଦେଖ। ତୁମ ପାଖରେ 125 ଟଙ୍କା ଥିଲା, ମାମୁଁ ତୁମକୁ 120 ଟଙ୍କା ଓ ମାଇଁ 240 ଟଙ୍କା ଦେଲେ, ତେବେ ତୁମ ପାଖରେ କେତେ ଟଙ୍କା ହେଲା? ତାହେଲେ ଆମେ ଗଣିତଟି କରିବା। ଦେଖ, ତୁମ ପାଖରେ ଥିଲା କେତେ? 125 ଟଙ୍କା। ମାମୁଁ ତୁମକୁ ଦେଲେ କେତେ? 120 ଟଙ୍କା। ମାଇଁ ଦେଲେ କେତେ? 240 ଟଙ୍କା। ତେଣୁ ଆମେ କ'ଣ କରିବା ନା ତିନୋଟି ଟଙ୍କାକୁ ମିଶାଣ କରିବା। ଏକ ଘରେ କିଏ କିଏ ଅଛି? 5 0 0, ତାହେଲେ 5 ହେଲା। ଦଶ ଘର ଅଙ୍କକୁ ଯିବା। 2 2 4, 4 8, 8 ହେଲା। ତାପରେ ଶତ ଘର ଅଙ୍କ ଯିବା। 1 1 2, 2 4, 485 ଆସିବ କି ନାହିଁ? ତାହେଲେ ଅତଏବ ସମୁଦାୟ ତୁମ ପାଖରେ କେତେ ଟଙ୍କା ହେଲା? 485 ଟଙ୍କା। ସେଇଭଳି 3 ନମ୍ବର ଯିବା। ଦେଖ, 3 ନମ୍ବର ଗଣିତରେ କ'ଣ ଦେଇଛି? ପ୍ରଥମ ଶ୍ରେଣୀରେ 124 ଜଣ ପିଲା ପଢ଼ନ୍ତି, ଦ୍ୱିତୀୟ ଶ୍ରେଣୀରେ 121 ଜଣ ପିଲା ପଢ଼ନ୍ତି ଓ ତୃତୀୟ ଶ୍ରେଣୀରେ 132 ଜଣ ପିଲା ପଢ଼ନ୍ତି। ତେବେ ଏଇ ତିନି ଶ୍ରେଣୀରେ କେତେ ପିଲା ପଢ଼ନ୍ତି? ତାହେଲେ ଆମେ କରିବା ପୁଣି 3 ନମ୍ବର। ଦେଖ ଦେଇଛି, ପ୍ରଥମ ଶ୍ରେଣୀରେ ପଢ଼ନ୍ତି କେତେ? 124 ଜଣ। ଦ୍ୱିତୀୟ ଶ୍ରେଣୀରେ ପଢ଼ନ୍ତି 121 ଜଣ। ତୃତୀୟ ଶ୍ରେଣୀରେ ପଢ଼ନ୍ତି 132 ଜଣ। ତେବେ ଆମେ କ'ଣ କରିବା? ମୋଟ କହିଛି, ଆମେ ମୋଟ ମିଶାଇବା। ଅତଏବ ମୋଟ କେତେ ହେବ? ତାହେଲେ ଦେଖ, 4 1 5, 5 2 7, 2 2 4, 4 3 7, 1 1 2, 2 1 3, ମୋଟ 377 ଜଣ ପିଲା ଆସିବ କି ନାହିଁ? ତାପରେ ଆମେ ଯିବା 4 ନମ୍ବରକୁ। 4 ନମ୍ବର ଦେଇଛି, ଗୋଟେ ପଡ଼ିଆରେ 126ଟି ମେଣ୍ଢା, 130ଟି ଗାଈ ଓ 122ଟି ଛେଳି ଚରୁଥିଲେ। ତେବେ ମେଣ୍ଢା, ଗାଈ, ଛେଳି ମିଶି କେତୋଟି ଚରୁଥିଲେ? ତାହେଲେ ଦେଖ କରିବା। ମେଣ୍ଢା ଦେଇଛି 126ଟି, ଗାଈ ଦେଲା 130ଟି, ଛେଳି ଦେଲା 122ଟି। ସେଇଭଳି ମିଶାଇବା। 6 2 8, 3 2 5, 2 7, 1 1 2 1 3 ଆସିବ ନାହିଁ? ସମୁଦାୟ 378ଟି ମେଣ୍ଢା, ଗାଈ, ଛେଳି ମିଶି ଚରୁଥିଲେ। ଯେହେତୁ ଆମର ଜାଗା ଅଛି ବେଶୀ ବହିରେ, ତେଣୁ ତୁମେମାନେ ବହିରେ କରିବ, ତା ସହିତ ଖାତାରେ ବି କରିବ। ଅଭ୍ୟାସ ପାଇଁ ଖାତାରେ କରିବ ଆଉ ବହିରେ ବି କରିବ। 5 ନମ୍ବର ଦେଇଛି, 300ର ପୂର୍ବ ସଂଖ୍ୟା ପର ସଂଖ୍ୟା ମିଶିଲେ କେତେ ହେବ? ଆଗେ ଦେଖ, 300ର ପୂର୍ବ ସଂଖ୍ୟା କେତେ? 299। ପର ସଂଖ୍ୟା କେତେ? 301। ତାହେଲେ ମିଶାଇ ଦେବା। 9 1 10ରୁ ଶୂନ ନେଲା 1, 9 1 10ରୁ ଶୂନ ନେଲା 1, 2 1 3, 3 6, ତାହେଲେ 600। ମୁଁ କ'ଣ କହିଥିଲି? ଆଉ ଗୋଟେ ଉପାୟରେ କ'ଣ ହେବ? ଯଦି ପୂର୍ବ ସଂଖ୍ୟା ପର ସଂଖ୍ୟା ଦେଇଛି ବା ନିକଟବର୍ତ୍ତୀ ଦେଇଛି, ଯେତେ ସଂଖ୍ୟା କହିଥିବ ଆମେ ସେଥିରେ ସେତିକି ସେତିକି ଗୁଣିବା। ତାହେଲେ 300ର କହିଛି, 300 ଲେଖିଲେ। ପୂର୍ବ ସଂଖ୍ୟା ପର ସଂଖ୍ୟା ହେଲା ଦୁଇଟା ସଂଖ୍ୟା କହିଛି, ତେଣୁ ଗୁଣନ 2 କରିଦେଲେ 600 ପାଇଲେ। ଆସିବ କି ନାହିଁ? ଆସିବ। ସେଇଭଳି ଆମେ 6 ନମ୍ବର କରିବା। 6 ନମ୍ବରକୁ ଯିବା। 6 ନମ୍ବରରେ କ'ଣ ଦେଇଛି ନା, ଗୋଟେ ବଗିଚାରେ 132ଟି ଆମ୍ବ ଗଛ, 221ଟି ପଣସ ଗଛ ଓ 311ଟି ନଡ଼ିଆ ଗଛ। ତାହେଲେ ବଗିଚାରେ ଆମ୍ବ ଗଛ, ପଣସ ଗଛ, ନଡ଼ିଆ ଗଛ ମିଶି କେତୋଟି ଅଛି? ତାହେଲେ ସେଇଭଳି କରିବା। ଦେଖ, ଆମ୍ବ ଗଛ ଦେଲା 132, ପଣସ ଗଛ ଦେଲା 281 ନା 21, ପଣସ ଗଛ 221, ନଡ଼ିଆ ଗଛ 311। ତାହେଲେ ମିଶାଇବା। 2 1 3, 3 1 4, 3 2 5, 5 1 6, 2 1 3, 3 3 6। ତାହେଲେ କେତେ ହେଲା? 664ଟି। ଜାଣିପାରିଲେ କି ନା? ଏକ ଘର ସହିତ ଏକ ଅଙ୍କ, ଦଶ ଘର ସହିତ ଦଶକ ଅଙ୍କ ହେଲା, ଶତ ଘର ସହିତ ଶତକ ଅଙ୍କ ମିଶାଇବା ହେଲା। ତାହେଲେ ମୋଟ କେତୋଟି ଗଛ ଅଛି? 664। ସେଇଭଳି 7 ନମ୍ବରକୁ ଯିବା।
ଗୋଟେ ଗୋଦାମ ଘରେ 132 ବସ୍ତା ଚାଉଳ, 212 ବସ୍ତା ଚିନି ଓ 222 ବସ୍ତା ଗହମ। ତେବେ ସେ ଗୋଦାମ ଘରେ କେତେ ବସ୍ତା ଅଛି? ବହୁତ ସହଜ, ସେଇଭଳି ମିଶାଇବା। ଚାଉଳ କେତେ ବସ୍ତା? 132 ବସ୍ତା। ଚିନି କେତେ? 212 ବସ୍ତା। ଗହମ କେତେ? 222 ବସ୍ତା। ତାହେଲେ ମିଶାଅ, 2 2 4 2 6, 2 1 3 3 6, 2 2 4 1 5, 556 ବସ୍ତା। ମୋଟ କେତେ ବସ୍ତା ହେଲା? 556। ଅତଏବ କରିକି ଏଇଭଳିଆ ମିଶାଣ ଆମେ ବହିରେ କରିପାରିବା। ସେଭଳି 8 ନମ୍ବର ଦେଲା, ଗଣିତ ବହିର ପୃଷ୍ଠା ସଂଖ୍ୟା 142, ସାହିତ୍ୟ ବହିର ପୃଷ୍ଠା ସଂଖ୍ୟା 214 ଓ ଇଂରାଜୀ ବହିର ପୃଷ୍ଠା ସଂଖ୍ୟା 112। ଏଇ ତିନୋଟି ବହିର ମୋ ପୃଷ୍ଠା ସଂଖ୍ୟା ମୋଟ କେତେ? ସେଇଭଳି ଦେଖ, ଗଣିତ ବହିର ପୃଷ୍ଠା ସଂଖ୍ୟା କେତେ? 142। ସାହିତ୍ୟ ବହିର ପୃଷ୍ଠା ସଂଖ୍ୟା 214, ଇଂରାଜୀ ବହିର ପୃଷ୍ଠା ସଂଖ୍ୟା 112। ମିଶାଇଦେବା, 4 2 6 2 8, 1 1 2 4 2 6, 2 1 3 1 4। ତାହେଲେ ମୋଟ ପୃଷ୍ଠା ସଂଖ୍ୟା କେତେ ହେଲା? 468। ତାହେଲେ ମୁଁ ତୁମକୁ 1 ନମ୍ବରରୁ 8 ନମ୍ବର ଭଲ ଭାବରେ ବୁଝେଇଦେଲି। ତୁମର କାମ ହେଲା କ'ଣ? ଘର ପାଠ 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ କରିବ। 1 ନମ୍ବରରୁ 8 ନମ୍ବର କରିବ, କରିକି କ'ଣ କରିବ? ଦୀପ୍ତି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ଜାଣିପାରିଲ? ଧନ୍ୟବାଦ।